ଆମେ ଡାକ୍ତରଖାନା ଏଠି ନଥିଲା, ଆମେ ବହୁତ ଅସୁବିଧା ହଉଥିଲୁ। ମାହାଙ୍ଗା ଯାଉଥିଲୁ, କଟକ ଯାଉଥିଲୁ, ନଈ ପାରି ହଉଥିଲୁ, ଆଉ ସେଥିପାଇଁ ଆମେ ଦୁଃଖିତ ହଉଥିଲୁ। ଆମ ଏବେ ଡାକ୍ତର ଆସିଲେ, ଆମେ ବହୁତ ଖୁସି। ନୂଆ ଡାକ୍ତରଖାନା ଖୋଲିଲେ, ଆମେ ଡାକ୍ତର ବାବୁ ସବୁ ଆସିଲେ, ଆମେ ସେଥିପାଇଁ ଖୁସି। ପ୍ରତାପ ଜେନାକୁ ଧନ୍ୟବାଦ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ସେଥିପାଇଁ ଆମେ ଖୁସି।
ଆପଣଙ୍କ ନାଁ ଆଜ୍ଞା?
ଆସମା ବିବି।
ଆଚ୍ଛା, ଏଇ ଯୋଉ ହସ୍ପିଟାଲ ହେଲା, ମା ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ହେଲା, କେତେ ସୁବିଧା ହବ ଆପଣଙ୍କ?
ଆମ ପାଇଁ ତ ବହୁତ ସୁବିଧା ହେଲା।
ଆଗରୁ କଣ ଅସୁବିଧା ହଉଥିଲା?
ଆଗରୁ ବହୁତ ଅସୁବିଧା ହଉଥିଲା। କଣ ଡକ୍ଟର ମାନେ ରହୁନଥିଲେ, ତାପରେ କିଛି ବ୍ୟବସ୍ଥା ନଥିଲା। ଏବେ ଯାହା ହଉ, ପ୍ରତାପ ଜେନା ଆମ ପାଇଁ ଏତିକି ସୁବିଧା କରିଛନ୍ତି ଯେ ହଁ, ଆମେ ଏଠୁ ମାହାଙ୍ଗା ଯାଉଥିଲୁ, ନହେଲେ କଟକ ଯାଉଥିଲୁ।
ଯାଉଥିଲେ ଆପଣ ସବୁ?
ଏଠି ମାନେ କିଛି ମାନେ ସୁବିଧା ପାଉନଥିଲୁ।
ଏବେ କଣ ସୁବିଧା?
ଏବେ ଯାହା ହଉ, ପ୍ରତାପ ଜେନା ମାର୍ଫତରେ ଆମେ ଯାହା ହଉ ବହୁତ ବହୁତ ମାନେ ସୁବିଧା ପାଇଛୁ। ହସ୍ପିଟାଲଟା ପାଖରେ ହେଲା ଆଉ ବିଭିନ୍ନ ପ୍ରକାର ସୁବିଧା ବି ଏଇଠି ହେଲା।
କହିବି।
ଆଜ୍ଞା।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ଜଗନ୍ନାଥପୁର ପିଏଚସି କୁ ଉନ୍ନତିକରଣ କରାଯାଇକି ସିଏଚସିରେ ପରିଣତ କରାଯାଇଛି ଏବଂ ଆଜି ଲୋକାର୍ପିତ କରାଯାଇଛି। ଯେତେବେଳେ ପିଏଚସି ଥିଲା, ସେଠି ମାତ୍ର ଜଣେ ଡକ୍ଟରକୁ ଚିକିତ୍ସା ପାଇଁ ସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଏଠି 9 ଜଣ ଡକ୍ଟରଙ୍କୁ ଯୋଗାଇ ଦିଆଯିବ। ଆଜିକା ଦିନରେ ଏଠି 5 ଜଣ ଡକ୍ଟର ଅଛନ୍ତି, ଯାହାଫଳରେ କି ବିଶେଷ ଭାବରେ ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜନସାଧାରଣ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଠି ବିଶେଷ ଭାବରେ ଆମେ ଆଗାମୀ ଦିନରେ ପେଡ଼ିଆଟ୍ରିକ୍ ଡକ୍ଟର ଏବଂ ଗାଇନିକ୍ ଡକ୍ଟରକୁ ଆମେ ନିଶ୍ଚିତ ଭାବରେ ଆଭେଲେବୁଲ୍ କରାଇବୁ, ଯେମିତି ଏ ଅଞ୍ଚଳର ମହିଳାମାନେ ମାଆମାନଙ୍କ ଚିକିତ୍ସା ଆଉ ଛୋଟ ପିଲାମାନଙ୍କର ଉନ୍ନତମାନର ଚିକିତ୍ସା ପାଇପାରିବେ। ଏ ଯେଉଁ MCS building ଆପଣ ଦେଖୁଛନ୍ତି, ମଦର ଚାଇଲ୍ଡ ହସ୍ପିଟାଲ ବିଲ୍ଡିଂ ସିଏଚସିର, ତାକୁ ଆମେ ପ୍ରାୟ 5 କୋଟି ଟଙ୍କା ବିନିମୟରେ ବିଲ୍ଡିଂ ତିଆରି ହେଇଛି ଏବଂ ଏ ହସ୍ପିଟାଲରେ 30 ଗୋଟି ବେଡ୍, 30ଟି ବେଡ୍ ଆଭେଲେବୁଲ୍ ରହିବ, ଯେଉଁଠି ରହିକି ରାତିରେ ମଧ୍ୟ ଏମାନେ ଚିକିତ୍ସା ପାଇପାରିବେ। ଏବଂ ଆଗାମୀ ଦିନରେ ଜଗନ୍ନାଥପୁର ସିଏଚସିରେ କିପରି ମାନେ ଭାବରେ ଏ ଅଞ୍ଚଳର ଜନସାଧାରଣ ଆହୁରି ଅଧିକରୁ ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ହଁ ଆଜ୍ଞା, ଆମ ଘର ଲାଟୁଆ ଭେଡ଼ା ପଞ୍ଚାୟତ।
ଏ ହସ୍ପିଟାଲ ଯୋଉ ହେଲା, ଆଗରୁ କଣ ଅସୁବିଧା ହଉଥିଲା, ଏବେ କଣ ସୁବିଧା?
ଗରିବ ଗୁରୁବା ଲୋକ ବାହାରକୁ ଯାଇପାରୁନଥିଲେ, ବହୁତ ହଇରାଣ ଅସୁବିଧା ଭୋଗ କରୁଥିଲେ। ଅଭାବ ଅସୁବିଧା ଲୋକ ଏଠି। ଆଉ ୟା ଦ୍ୱାରା ଆମର ଏଠି ସମ୍ଭବପର ହେଲା ଏ ପ୍ରତାପ ଜେନା ଦ୍ୱାରା।
ଆଚ୍ଛା, ଆପଣଙ୍କର କିଛି ବ୍ୟକ୍ତିଗତ ଅସୁବିଧା କେବେ ଗୋଟେ ଅଛି କି କିଛି?
ହଁ, ହଇରାଣ ହେଇଛୁ, ବହୁତ ହଇରାଣ ହେଇଛୁ। ରୋଗୀମାନେ ଯାଇପାରୁନାହାନ୍ତି ବାହାରକୁ ପଇସା ନିମନ୍ତେ, ଡାକ୍ତରଖାନାକୁ ଯାଇପାରୁନାହାନ୍ତି, କଟକ ମେଡ଼ିକାଲ ଯାଇପାରୁନାହାନ୍ତି। ଏଇଠି ସୁବିଧା ହେଲା ପାଇଁ ଆମ ମାନଙ୍କ ପାଇଁ ସବୁ ସୁବିଧା ପ୍ରକାର ସୁଯୋଗ ହେଲା।
କେତେ ଖୁସି ଆପଣ?
ଆପଣ ବହୁତ ଖୁସି, ଆମେ ଖୁସି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।